ହ୍ୟାଲୋ ଫ୍ରେଣ୍ଡସ୍, welcome, ଫେର୍ ଥରେ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଫେର୍ ଥରେ ଆସିଛେ ମା ପରାପାଟ ଦେବୀଙ୍କର ଦର୍ଶନ କରବାର୍ ଲାଗି। ଆଜି ହଉଛେ ଲାଷ୍ଟ ପାଲି, ତ ଆଜି ବହୁତ ଭିଡ଼ ଅଛନ୍ ଆର୍ ବହୁତ ପ୍ରୋଗ୍ରାମ ମାନେ ବି କାଣା କାଣା ହଉଛେ, ସବୁ ଜିନିଷ ଦେଖବାର ଚେଷ୍ଟା କର୍ମା। ଚାଲ, ଭିଡ଼ିଓକେ ଏନୁ ଶୁରୁ କର୍ମା। ମନ୍ଦିର ଆଜ ବହୁତ ଭିଡ଼ ଅଛନ୍। କାଲି ବି ଦିନ ଆଜି ଆଗେ, ଲେକିନ୍ କାଲ ଟିକେ ଦିନ, ଲେକିନ୍ ଆଜ ଲାଷ୍ଟ ଦିନ, ଲାଷ୍ଟ ଦିନ ଏତେ ଭିଡ଼ ବାह। ତ କାଲ ଟିକେ ଯେ ହଉଥିଲା, ଆଜ ବହୁତ ଭିଡ଼ ଅଛନ୍ ଇନ। ଫେର୍ ବି ଆମେ ଯିମା ଭିତରକେ। ଆଉ ନ ଯୁଗାଡ଼ ଦେଖୁଛ, କେଡ଼େ କେଡ଼େ ଯୁଗାଡ଼ ଅଛେ, ଲିଆର ବନା ହେଇଛେ। ଏଟା କେନ୍ ବହୁତ ଲୋକ ଦର୍ଶନ କରି ଲାଷ୍ଟ ଦିନ ହେଥିର୍ ଲାଗି। ଲାଇନ୍ ଦେଖ କେତେ, ଇନ ପ୍ରସାଦ ଦିଆ ହଉଛେ, ବହୁତ ବଡ଼ ଲାଇନ୍ ଅଛି ଦେଖ। ଖାସ୍ ଅଛେ ବେଲେ ଜୁଗାର ଯାତ୍ରା, ଜୁଗାର ଯେନ୍ଟା ଅଛେ, ଦେଖି ପାରୁଥିବେ କେଡ଼େ କେଡ଼େ ବଡ଼ ଜୁଗାର ଦେଖେଇଥିନି। ତ ଏଟା ପାଖନୁ ଆମେ ଯାଇକରି ଦେଖମା କୋନ ବଡ଼ ଜୁଗାର, ଯେନ୍ଟା କି ଏଭରେଷ୍ଟର ପାହାଡ଼ ଯେନ୍ଟା ଅଛେ। ଆଉ ଏନ ବହୁତ ପ୍ରକାର ଯୁଗାଡ଼ ମାନେ ଅଛେ। ଲିଆର ବନେଇଛେ, ଲିଆ ସେ ନଡ଼ିଆର ବି ଅଛେ ଯୁଗାଡ଼, ନଡ଼ିଆର ବି ଅଛେ। ଏଟା କାଁଦିଟା, ଏଟା ବି ଲିଆର। ଏନା ସବୁ କେନ୍ କେନ୍ ପଡ଼ା, କେନ୍ କେନ୍ ଗାଁନୁ ଆନା ହେଇଛେ। ତ ଇଆଡ଼େ ସବୁ ଏଇଟା ତ ଆଉ ଗୋଟେ ଗୋଟେ ଟିପିନୁ ପୁରା ଦେଖବାର୍ ଲାଗି ପଡୁଛେ। ଜୟ ମା ପରାପାଟ, ବଡ଼ ବଡ଼ ଯୁଗାଡ଼ ମାନେ ଅଛେ। ଆଉ ଏଇଟା ଦେଖ, ସବେ ଏଇ ଜାଗାରେ ପେକ୍ ଅଛନ୍ ଦେଖବାର୍ ଲାଗି ବହୁତ ଲୋକ୍। ଆଉ ନ ଛୋଟ ଯୁଗାଡ଼ ମାନେ ବି ଅଛେ, କମି ନାନ ଡାଲିଆ ମାନକେ ଯେ ଏଇଟା ବି ଯୁଗାଡ଼ ଅଛେ, ବହୁତ ଅଛେ। ଲାଷ୍ଟ ପାଲିରେ ଏତେ ଯୁଗାଡ଼ ଦେଖିଲା ପରେ ଇଆଡ଼େ ବି ଦେଖ, କେଲାର ଯୁଗାଡ଼ ବନା ହେଇଛେ ଗୋଟେ। ଏଟା ହନୁମାନ ମନ୍ଦିର ଚାର ଛକ। ତ ଇଆଡ଼େ ନଡ଼ିଆର ଅଛେ, ଫେର୍ ଇଆଡ଼େ ଅଛେ, ଏଇଟା ବି ନଡ଼ିଆର, ଏଇଟା ସେ ବଡ଼ ଯୁଗାଡ଼। ତ ଯେନ୍ ଆଡ଼େ ଦେଖବ ଯୁଗାଡ଼େ ଯୁଗାଡ଼ ଅଛେ। ଆର୍ ଇନ ଆନା ହେଇକରି ରଖା ହେଇଛେ ଇନ ଗୋଟେ ଜାଗାରେ। ଇନ କାଣା ମା ପରାପାଟ କଲୋନୀ ହନୁମାନ ମନ୍ଦିର ଡିଟେଲ୍ସ ଲେଖା ହେଇଛେ, ଓନ୍ଲି ଫର୍ ଯୁଗାଡ଼। ତ ଏଇଟା ସେ ଜାଗାରେ ଏଇଟା ଆମେ କାଲି ଦେଖିଥିନା ବନା ହଉଥିଲା, ଯେନ୍ଟା ଅନ୍ନକୂଟ ଦିଆ ନା ହେଇଥିଲା ହେଥିରେ, ଲେକିନ୍ ଇହାଦେ ବନି ବନା କରି ଅନ୍ନକୂଟ ଦିଆଯାଏ। ଆର୍ ଭିଡ଼ ଦେଖ କେନ୍ତି ଅଛନ୍ ଯେ, ବହୁତ ଭିଡ଼ ଅଛନ୍। ଆର୍ ଲାଷ୍ଟ ପାଲିଆ ବହୁତ ଭିଡ଼ ଅଛନ୍।
ଯଦି ଚାହିଁଲେ ଯେ କରେ ସର୍ବନାଶ, ନାରୀ ଯଦି ଚାହିଁଲେ ହୋ।
ତକ୍ ଯେନ୍ ମୀନା ବଜାର ନ ଖାଲି ଖାଲି ଲାଗୁଥିଲା, ଆଜି ଦେଖ କେତେ ଭିଡ଼ ଅଛନ୍। ଇ ବା, ଖାଲି ମୁଡ୍ ଦିଶୁଛେ ରେ ଉପରେ, ଆର୍ କିଛି ନା ଦିଶବାର୍। ଦେଖ।
କରିଦବ ଶୋଇଦିନେ ହେଲେ। ଏଟା ମୋର ମାମୁର ପୁଅ।